ଆଉ ଆପଣମାନେ ତ ବସିକି ଚୁପଚାପ ଶୁଣୁଛନ୍ତି ନା? ନାଇଁ, କେବଳ ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ। ମ୍ୟାଡ଼ାମଙ୍କର କହିବା କଥା ହେଲା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗ ନା। ଠିକ ଅଛି, ଆମେ ତାଙ୍କ କଥାକୁ ମାନିନେଲେ, କିନ୍ତୁ ତାପରେ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଭୋଗ ଖାଇବାକୁ ମାଗନା। ନା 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 ନା, ଏ କଥା ସହିତ ମୁଁ କାହିଁକି ଏକମତ ହୋଇପାରୁନି। ଆଚ୍ଛା, ଆପଣମାନେ ଏକମତ କି? ଆରେ ଭାଇ, କେମିତି ହେବେ? କଥାର ପରା ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, କେତେବେଳେ ଯଦି ଭୋକ ବେଶୀ ହେଲା କ'ଣ ଟିଫିନ ଖାଇବା ମନା?
ବାহ ବାହ କୃଷ୍ଣା ବାହ, ଦର୍ଶକ ବନ୍ଧୁ ମାନେ ତ ଭଲ ଶିକ୍ଷା ଦଉଛ।
କ'ଣ ଖରାପ ଶିକ୍ଷା ଦଉଛି?
ନାଇଁ, ଭଲ।
ଆଉ ତମେ କ'ଣ କମେଣ୍ଟ କଲା କହୁଛ? ଭାଇ, ମୁଁ କିଛି ଭୁଲ କହିଲି କି? ଠିକ ଅଛି, ତମେ ଯଦି ଅନୁଭବ କରୁଛ ମୁଁ ତମକୁ ଭୁଲ କହୁଛି, ତାହେଲେ ତମେ କ'ଣ ଠିକ କଥା ଶିଖିଛ କୁହ।
ସେଇଥିପାଇଁ ତ କହୁଛି।
କ'ଣ?
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ।
ଆଜ୍ଞା।
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ। କ୍ଷୀର ପିଇବାକୁ ଯଦି ଇଚ୍ଛା ଅଛି ତାହେଲେ ଘରେ ଆଣି ରଖ ଗାଈ।
ଗୁହାଳ କିଏ କାଢିବ?
ତମେ।
ତୋରାଣୀ କିଏ ମେଣ୍ଟେଇବ?
ତମେ।
ସେଇଥିପାଇଁ ତ କହୁଛି ଆଜ୍ଞା, କାହିଁ ଏତେ ଟେନସନ ନେବା? ଆପଣମାନେ କହିଲେ ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ? ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ? ଓମ୍ଫେଡ କ୍ଷୀର ତ ଶସ୍ତାରେ ମିଳୁଛି, ଗାଈଟେ କାହିଁ ପାଳିବ?
ହ୍ୱାଟ୍? ଗାଈ? ଶାଢ଼ୀ ଶଙ୍ଖା ସିନ୍ଦୁର ଦେଇ ତମେ ସ୍ତ୍ରୀ ଆଣିବନି, ତାହେଲେ ଆମେ ସ୍ୱାମୀ କାହିଁ ଆଣିବୁ? ବାହି ପଡ଼ି ସ୍ୱାମୀଟା ଆଣିଲେ ଅଧିକା କ'ଣ ମିଳିବ?
ମିଳିବ ନା?
ବାହି ପଡ଼ି ସ୍ୱାମୀଟା ଆଣିଲେ ଅଧିକା କ'ଣ ମିଳିବ? ଟ୍ରାକ୍ଟର ଡ୍ରୋଜ ତ ଭଡ଼ାରେ ମିଳୁଛି, ଏ ବଳଦ ଗୁଡ଼ାକୁ କାହିଁକି ପାଳିବ?
କିନ୍ତୁ ମ୍ୟାଡ଼ାମ, ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡ଼ିବ।
ସତରେ ନା କ'ଣ?
ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡ଼ିବ, ଆଉ ଷଣ୍ଢ ନାଁରେ ଏଫଆଇଆର ଦେଲେ ତାର କିଏ ତାଡ଼ିବ?
ଆପଣମାନେ ଜାଣନ୍ତି, ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡ଼ାନ୍ତି।
ହଁ, ଗୋଡ଼ଉଛୁ।
ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡ଼ାନ୍ତି, ଦରକାର ପଡ଼ିଲେ ଆଜିକାଲି ପୁଅ ଝିଅଙ୍କର ଗୋଡ଼ ଧରନ୍ତି।
ପୁଅମାନେ ଝିଅଙ୍କ ଗୋଡ଼ କାହିଁକି ଧରନ୍ତି?
କାହିଁ ଧରନ୍ତି?
କାହିଁକି ଧରନ୍ତି? ମନେ ପକାନ୍ତୁ ଦ୍ୱାପର ଯୁଗ କଥାକୁ। ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ବି ଦିନେ ଧରିଥିଲେ ରାଧାଙ୍କର ପାଦ।
ମୋ ଗୋଡ଼ ଧରନି।
ଧରୁନି, ପେସେନ୍ସ, ପେସେନ୍ସ। ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ଦିନେ ଧରିଥିଲେ ରାଧାଙ୍କର ପାଦ। କାହିଁକି ନା ପୁଅଙ୍କ ପାଇଁ ଝିଅଙ୍କ ପାଖରେ ଅଛି ଭାଇ ସ୍ପେଶାଲ ଖାଦ୍ୟ।
ଆଚ୍ଛା କୃଷ୍ଣ, ତମକୁ ଗୋଟେ ପ୍ରଶ୍ନ।
ପଚାରୁନ।
ତମେ ଗାଡ଼ିଆ ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
ହଁ।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ଗୋପାଳପୁର ପାଖ।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡ଼ି ମରିଯିବ, ଜପୁଥିବ ହରି ହରି।
ସ୍ୱାତି ମ୍ୟାଡ଼ାମ, ତମକୁ ଗୋଟେ ଛୋଟିଆ ପ୍ରଶ୍ନ।
ୟେସ୍।
ତମେ ହାବେଳି ଦେଖିଛ?
ଦେଖିଛି।
ରକେଟ?
ଦେଖିଛି।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର।
କ'ଣ?
ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ଇଏ ତ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର।
ବାବା।
ଆରେ ପାଣି କଣ ଦେଖାଉଛ? ପାଣି କଣ ଦେଖାଉଛ? ପବନରେ ଉଡ଼ିଯିବ ତମ ବସ୍ତ୍ର।
ତମେ ମତେ ଜାଣିନ, ଆଜିକାଲି ଝିଅ ପାହାଡ଼ି ଝରଣା କାଶ କେନ୍ତୁ ପରି ଜଳ।
ବୋପାଲୋ।
ଆଜିକାଲି ଝିଅ ପାହାଡ଼ି ଝରଣା କାଶ କେନ୍ତୁ ପରି ଜଳ, ସେ ଜଳରେ ତମେ ଥରେ ଗାଧେଇଲେ ହେବ ଟାଇଫଏଡ ମ୍ୟାଲେରିଆ ଜ୍ୱର।
ମ୍ୟାଡ଼ାମ, ତମ ଝରଣାରେ କେମିତିଆ ପାଣି ଆମେ ଟୋକା ସବୁ ଗଲୁଣୁ ଜାଣି। ନାଇଁ ନାଇଁ, ସେଇଥିପାଇଁ ତ ଆମେ ବାଡ଼ିରେ ନଳକୂଅ ବସେଇଦେଲୁ ନା ଭାଇ। ନିଜ ସ୍ତ୍ରୀ ହେଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ନିଜ ସ୍ତ୍ରୀ ହେଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ସେଇ ପାଣିରେ ଆଜ୍ଞା ଯେତେ ଗାଧେଇଲେ ବି ଜମା ଟାଇଫଏଡ ହବନି। Thank you, ଧନ୍ୟବାଦ।
Thank you.
ଆଜି ଶେଷ ରାତିରେ ଯିବାକୁ କହିବାକୁ ଚାହିଁବି, ଏଠି ଯାହା ହଉ ପାଞ୍ଚ ରାତି ବହୁତ ଖୁସି ଲାଗିଲା। କନିଷାଟ ମୋ ମାଟି ଗଞ୍ଜାମ, ଆଜି ଆପଣମାନଙ୍କର ବହୁଳ ଉପସ୍ଥିତି, ସର୍ବପରେ ବହୁମୂଲ୍ୟ ନିରବତା, ଯାହା ମୋ ମାଟିକୁ ନେଇକି ଗଞ୍ଜାମ ଜିଲ୍ଲାର ଗୋଟେ ଛୋଟ କଳାକାର କବିସୂର୍ଯ୍ୟନଗର ମାଟି ବୋଇରାଣୀ ଆପଣମାନଙ୍କର ଅତି ପ୍ରିୟ, ଆପଣମାନେ ଶୁଣିଥିବେ। ଏଇ ବ୍ରହ୍ମପୁର ମାଟିର ସୁଯୋଗ୍ୟ ସନ୍ତାନ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆପଣମାନଙ୍କ ପାଇଁ ଆଶା କରିବି ମୋ ଜିଲ୍ଲା ମୋ ମାଟି ଗଞ୍ଜାମ ପାଇଁ ଗୋଟେ ସୁନ୍ଦର ତାଳି ପ୍ଲିଜ୍ ସମସ୍ତଙ୍କର।
Thank you.